ପ୍ରଥମ ପ୍ରଶ୍ନଟି ହେଉଛି, Which country is known as the land of rising sun? ଉଦୟ ହେଉଥିବା ସୂର୍ଯ୍ୟର ଭୂମି ବୋଲି କେଉଁ ଦେଶକୁ କୁହାଯାଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜାପାନ। 2 ନମ୍ବର ପ୍ରଶ୍ନଟି ହେଉଛି, Which is the longest day in northern hemisphere? ଉତ୍ତର ଗୋଲାର୍ଦ୍ଧରେ ସବୁଠାରୁ ଲମ୍ବା ଦିନ କେବେ ହୁଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 21 ଜୁନ୍। 3 ନମ୍ବର ପ୍ରଶ୍ନଟି ହେଉଛି, The Kaziranga National Park is located in which state of India? Kaziranga ଜାତୀୟ ଉଦ୍ୟାନ ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଉତ୍ତରଟି ହେଉଛି ଅପସନ୍ ଡି ଆସାମ। 4 ନମ୍ବର ପ୍ରଶ୍ନଟି ହେଲା, Where was the first round table conference held? ପ୍ରଥମ ଗୋଲଟେବୁଲ ବୈଠକ କେଉଁଠାରେ ହୋଇଥିଲା? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଲଣ୍ଡନ। 5 ନମ୍ବର ପ୍ରଶ୍ନଟି ହେଉଛି friends, When was the Supreme Court of India was established? ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 26 ଜାନୁଆରୀ 1950। 6 ନମ୍ବର ପ୍ରଶ୍ନଟି ହେଉଛି, Who was the first Indian to join administrative service? ପ୍ରଶାସନିକ ସେବାରେ ଯୋଗ ଦେଇଥିବା ପ୍ରଥମ ଭାରତୀୟ କିଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି option C Satyendranath Tagore. The next question is, Which is the largest fresh water lake in India? କେଉଁଟି ଭାରତର ବୃହତ୍ତମ ମଧୁର ଜଳ ହ୍ରଦ ଅଟେ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଉଲାର ହ୍ରଦ, ଯାହାକି ଜାମ୍ମୁ କାଶ୍ମୀରରେ ରହିଛି। 8 ନମ୍ବର ପ୍ରଶ୍ନଟି ହେଉଛି friends, Who was the first woman to receive Bharat Ratna for music? ସଙ୍ଗୀତ ପାଇଁ ଭାରତ ରତ୍ନ ପୁରସ୍କାର ପାଇଥିବା ପ୍ରଥମ ମହିଳା କିଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଏମ୍.ଏସ୍. ଶୁଭଲକ୍ଷ୍ମୀ। 9 ନମ୍ବର ପ୍ରଶ୍ନଟି ହେଲା, Which country has three capitals? କେଉଁ ଦେଶର ତିନୋଟି ରାଜଧାନୀ ରହିଛି? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଦକ୍ଷିଣ ଆଫ୍ରିକା। 10 ନମ୍ବର ପ୍ରଶ୍ନଟି ହେଉଛି, Who is the first Indian woman to get Nobel Prize? Nobel ପୁରସ୍କାର ପ୍ରାପ୍ତ କରିଥିବା ପ୍ରଥମ ଭାରତୀୟ ମହିଳା କିଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଦର ଟେରେସା। 11 ନମ୍ବର ପ୍ରଶ୍ନଟି ହେଉଛି, Which Indian city is known as Blue City? ଭାରତର କେଉଁ ସହରକୁ ନୀଳ ସହର ବୋଲି କୁହାଯାଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯୋଧପୁର। 12 ନମ୍ବର ପ୍ରଶ୍ନଟି ହେଉଛି, Where is atomic clock kept in India? ଭାରତର କେଉଁଠାରେ ପରମାଣୁ ଘଣ୍ଟା ରଖାଯାଇଛି? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନୂଆଦିଲ୍ଲୀ। 13 ନମ୍ବର ପ୍ରଶ୍ନଟି ହେଲା friends, Whose philosophy is called Advaita? କାହାର ଦର୍ଶନକୁ ଅଦ୍ୱୈତ ବୋଲି କୁହାଯାଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶଙ୍କରାଚାର୍ଯ୍ୟ। 14 ନମ୍ବର ପ୍ରଶ୍ନଟି ହେଉଛି, Which is known as the cow of the poor? ଗରିବର ଗାଈ ବୋଲି କାହାକୁ କୁହାଯାଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଛେଳି। 15 ନମ୍ବର ପ୍ରଶ୍ନଟି ହେଉଛି, Where is Eden Garden Stadium located? Eden Garden Stadium କେଉଁଠାରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କୋଲକାତା। 16 ନମ୍ବର ପ୍ରଶ୍ନଟି ହେଉଛି, Where is Martand Sun Temple located? Martand ସୂର୍ଯ୍ୟ ମନ୍ଦିର କେଉଁଠାରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜାମ୍ମୁ କାଶ୍ମୀର। 17 ନମ୍ବର ପ୍ରଶ୍ନଟି ହେଉଛି friends, Which continent has the largest number of countries? କେଉଁ ମହାଦେଶରେ ସବୁଠାରୁ ଅଧିକ ଦେଶ ରହିଛି? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଉତ୍ତରଟି ହେଉଛି ଅପସନ୍ ଏ ଆଫ୍ରିକା। 18 ନମ୍ବର ପ୍ରଶ୍ନଟି ହେଲା, Who suggested the idea of Indian National Army? ଭାରତୀୟ ଜାତୀୟ ସୈନ୍ୟର ଉପାୟ କିଏ ପ୍ରଦାନ କରିଥିଲେ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୋହନ ସିଂ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Which planet is called red planet? କେଉଁ ଗ୍ରହକୁ ଲାଲ ଗ୍ରହ ବୋଲି କୁହାଯାଏ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଙ୍ଗଳ। 20 ନମ୍ବର ପ୍ରଶ୍ନଟି ହେଉଛି friends, Who was the first woman governor of a state in independent India? ସ୍ୱାଧୀନ ଭାରତରେ ଗୋଟିଏ ରାଜ୍ୟର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସରୋଜିନୀ ନାଇଡୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, Who established Agra city? Agra ସହର କିଏ ପ୍ରତିଷ୍ଠା କରିଥିଲେ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସିକନ୍ଦର ଲୋଦି। ନେକ୍ସଟ କ୍ୱେଶ୍ଚନଟି ହେଉଛି, Harshavardhana belong to which dynasty? Harshvardhan କେଉଁ ରାଜବଂଶର ରାଜା ଥିଲେ?
ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପୁଷ୍ୟଭୂତି ରାଜବଂଶ। 23 ନମ୍ବର ପ୍ରଶ୍ନଟି ହେଉଛି, Which state of India has only two districts? ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ରହିଛି? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୋଆ। ପରବର୍ତ୍ତୀ ପ୍ରଶ୍ନଟି ହେଲା friends, When did the first battle of Panipat take place? ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1526 ମସିହା। ଆଜିର ଶେଷ ପ୍ରଶ୍ନଟି ହେଲା, Which animal's brain is larger than its body? କେଉଁ ଜୀବର ମସ୍ତିଷ୍କ ଏହାର ଶରୀରଠାରୁ ବଡ଼ ଅଟେ? ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ପିମ୍ପୁଡ଼ି।